ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ, ଯେଉଁଟାକି ରହିଛି ଏୟାରଟେଲ୍ କମ୍ପାନୀ ତରଫରୁ। ତ ଦର୍ଶକ ବନ୍ଧୁ, ଏୟାରଟେଲ୍ କମ୍ପାନୀ ତ ଆପଣ ଜାଣିଥିବେ, ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ବହୁତ ଅଗ୍ରଣୀ କମ୍ପାନୀ। ତ ସେହି କମ୍ପାନୀ ପକ୍ଷରୁ ଗୋଟେ ଓଡ଼ିଶା ପାଇଁ ଆସିଛି ଗୋଟେ ନୂଆ ଜବ୍। କେବଳ ଓଡ଼ିଶାର ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ତ ଆପଣଙ୍କୁ ମୁଁ ଏଇ ଯେଉଁ ଜବ୍ର ସମସ୍ତ କଥା ଆପଣଙ୍କୁ କହିବି, ସମସ୍ତ କ୍ରାଇଟେରିଆ କହିବି, ଆପଣଙ୍କର ଏଲିଜିବିଲିଟି କ'ଣ ରହିବା କଥା ସେ ବିଷୟରେ କହିବି। ତ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ରହିଛନ୍ତି ଏୟାରଟେଲ୍ କମ୍ପାନୀ। ତ ପୋଷ୍ଟ ନେମ୍ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି, ତା ମଧ୍ୟରେ ମୁଁ ଆପଣଙ୍କୁ କେତୋଟି କହୁଛି। ପୋଷ୍ଟ ରହିଛି ବ୍ରାଞ୍ଚ ମ୍ୟାନେଜର ପାଇଁ ରହିଛି, TSM ପାଇଁ ରହିଛି, ଲିଡ୍ ପ୍ରଡ଼କ୍ଟ ମ୍ୟାନେଜର ପାଇଁ ରହିଛି, FRM ପାଇଁ ରହିଛି, ଡିପାର୍ଟମେଣ୍ଟ ହେଡ଼୍ ପାଇଁ ରହିଛି, ହେଡ଼୍ ପାଇଁ ରହିଛି, ମାର୍କମ୍ ସପୋର୍ଟ ପାଇଁ ରହିଛି, ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ରହିଛି, ସଫ୍ଟୱେର୍ ଇଞ୍ଜିନିୟର ପାଇଁ ରହିଛି, ଷ୍ଟୋର ମ୍ୟାନେଜର, ଡେଭଲପମେଣ୍ଟ ଆନାଲିସିସ୍। ତ ଏହିପରି। ତ ଯଦି ଆମେ ଟୋଟାଲ୍ ପୋଷ୍ଟ କଥା କହିବା, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ରହିଛି। କୌଣସି ବି ଡିଟେଲ୍ସ ଏପର୍ଯ୍ୟନ୍ତ ଆସିନି, ତ ଆସିଲେ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତ ଜବ୍ କାଟାଗୋରୀ ଓଡ଼ିଶା ପ୍ରାଇଭେଟ୍ ଜବ୍ ରହିଛି। ଆପ୍ଲାଏ ମୋଡ଼, ଆପଣ ଏହାକୁ ଅନଲାଇନ୍ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ମେରିଟ୍ ଲିଷ୍ଟ। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣଙ୍କର କେଉଁ ପୋଷ୍ଟ ପାଇଁ କେତେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ରହିଛି ସେ ବିଷୟରେ ମଧ୍ୟ ଆପଣଙ୍କୁ ସବୁ ତଥ୍ୟ ମିଳିଯିବ। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଗୋଟେ ଲିଙ୍କ୍ ମିଳିଯିବ, ତାହାକୁ କ୍ଲିକ୍ କରି ଆପଣ ସେଠି ଯାଇ ଏହାକୁ ଡାଉନଲୋଡ଼ କରିପାରିବେ। ତ ସାଲାରୀ କଥା ଯଦି କହିବା, ଗୁଡ୍ ସାଲାରୀ ରହିଛି। କୌଣସି ବି ଅପଡ଼େଟ୍ ନାହିଁ, ତ ନିଶ୍ଚିତ ରୂପେ ତାଙ୍କ ତରଫରୁ ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ତ application fees, no fees for all candidate. କୌଣସି ବି ଆପଣଙ୍କୁ ପରୀକ୍ଷା ପାଇଁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଆପଣ ଏହାକୁ ମାଗଣାରେ ବିଲକୁଲ ଭାବରେ ଆବେଦନ କରିପାରିବେ। Who can apply? All Odisha candidate ଏହାକୁ ଆବେଦନ କରିପାରିବେ। କୌଣସି ବାହାର ରାଜ୍ୟର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ନାହିଁ। ତ ଜବ୍ ଲୋକେସନ୍, ଆପଣଙ୍କୁ ଜବ୍ ଲୋକେସନ୍ କଥା ଏନିହ୍ୱେୟାର ଇନ୍ ଇଣ୍ଡିଆ। ଆପଣଙ୍କୁ ଜବ୍ କୌଣସି ବି ଭାରତର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ଜବ୍ ଦିଆଯାଇପାରେ, ସେଥିରେ ବି କୌଣସି ତଥ୍ୟ ସେମାନେ ଦେଇନାହାନ୍ତି। ତ how to apply, ଆପଣ ତ ପ୍ରଥମେ how to apply, ଏହାକୁ ଆପଣ ଅନଲାଇନ୍ ଆବେଦନ କରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 10th, 12th, +3 degree, BE, BTech ବା MBA ETC। ତ ଆପଣଙ୍କର ଏଇ ଯେଉଁ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଏହା ଅନ୍ୟ ଅନ୍ୟ ପୋଷ୍ଟ ପାଇଁ ଅଲଗା ମଧ୍ୟ ରହିଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇ ଏହାକୁ ଭିଜିଟ୍ କରି ସବିଶେଷ ତଥ୍ୟ ଜାଣିପାରିବେ। ତ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତ ମିନିମମ୍ ଏଜ୍ ରହିଛି 18 ଇୟର୍ସ, ଆପଣଙ୍କୁ 18 ବର୍ଷରୁ କମ୍ ହୋଇନଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ନୋ ଲିମିଟ୍, ଆପଣଙ୍କୁ ଯେତେ ବର୍ଷ ହୋଇଥାଏ ଆପଣ ଏହାକୁ ଆବେଦନ କରିପାରିବେ ତଥା 65 ବର୍ଷରୁ କମ୍ ନିହାତି ଭାବରେ, ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରହିଛି, ତ ସେଥିପାଇଁ ଆପଣ ଏହାକୁ 65 ବର୍ଷରୁ କମ୍ ହୋଇଥିଲେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ତ କିଛି ନାହିଁ, ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଯାଇ ଭିଜିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ କଲି। ଯଦି ଆପଣଙ୍କର ଏଇ ଏଲିଜିବିଲିଟି ରହିଛି, ତେବେ ଏହାକୁ ଆପଣ ନିଶ୍ଚୟ ଆବେଦନ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ କରାନ୍ତୁ।